ଧ୍ୟାୟେत् ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରାଂ ଚାରୁହାସିନୀଂ ସର୍ବଲକ୍ଷଣସମ୍ପନ୍ନା ମର୍ଦ୍ଧେନ୍ଦୁକୃତଶେଖରं ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳଂ ସ୍ୱରୂପିଣୀଂ ଉଦ୍ୟତ୍ରିଶୂଳ ନିର୍ଭୀନମହିଷଂ ସିଂହବାହିନୀଂ ମୁକ୍ତାଦାମଲସତ୍କଣ୍ଠଂ ମୁନିଭିः ସ୍ତୁତିପାଠକौ ସିଦ୍ଧୈର୍ଦେବଗଣୈର୍ଜୁଷ୍ଟଂ କୁମାରୀଭିଶ୍ଚ ସେବିତଂ ସର୍ବକାମପ୍ରଦଂ ଦୁର୍ଗଂ ବରଦଂ ଭକ୍ତବତ୍ସଳम्। ହେ ଜଗନ୍ମାତା, ସୁବର୍ଣ୍ଣବର୍ଣ୍ଣା, ସହାସ୍ୟ ବଦନା, ତ୍ରିନେତ୍ରା, ସର୍ବସୁଲକ୍ଷଣ ସମ୍ପନ୍ନା, ଶଙ୍ଖଚକ୍ର ତ୍ରିଶୂଳଧାରିଣୀ, ସିଂହବାହିନୀ, ସର୍ବପ୍ରାଣୀ ପୂଜିତା, ମୋକ୍ଷ ପ୍ରଦାୟିନୀ, ବରଦାତ୍ରୀ, ଭକ୍ତବତ୍ସଳା ଶ୍ରୀ ଦୁର୍ଗା, ସମଗ୍ର ଜଗତବାସୀଙ୍କର ତୁମେ ମଙ୍ଗଳ ସାଧନ କର। ସେଥିପାଇଁ ମର୍ତ୍ତ୍ୟମଣ୍ଡଳର ଭକ୍ତଜନ ବନ୍ଦନା ଗାନ କରି ଆବାହନ କରୁଛନ୍ତି ତୁମକୁ।
ଜୟ ମା ଭବାନୀ, ଶଙ୍କରୀ ଶିବାନୀ, ଭୟ ନିବାରିଣୀ ତାରିଣୀ ହେ। ଈଶ୍ୱର ଘରାଣୀ, ବିଶ୍ୱର ଜନନୀ, ଜଗତ ପାଳିନୀ କାଳିଣୀ ହେ। ସୁବର୍ଣ୍ଣ ବର୍ଣ୍ଣିନୀ, ଦୁଃଖ ନିବାରିଣୀ, ମହିଷମର୍ଦିନୀ ଜନନୀ ହେ। ମୁକୁଟ ଶୋଭିନୀ, ବିଶ୍ୱ ବିମୋହିନୀ, ଶୁଭ ପ୍ରଦାୟିନୀ ଭବାନୀ ହେ। ପ୍ରେମ ସ୍ରୋତସ୍ୱିନୀ, ଜୟା ନାରାୟଣୀ, ଭୟ ନିବାରିଣୀ ଶିବାନୀ ହେ।
ଆଶ୍ୱିନ ମାସରେ ନିର୍ମଳ ଶାରଦୀୟ ଆକାଶମଣ୍ଡଳ, ଘନ ବର୍ଷା ଶେଷରେ ସବୁଜ ଶୋଭାରେ ମଣ୍ଡିତ ଧରଣୀ ରାଣୀ, ନାନା ରଙ୍ଗର ସୁଗନ୍ଧଯୁକ୍ତ ପୁଷ୍ପରାଜିରେ ସୁଶୋଭିତ ବନ ଉପବନ, ଧୀର ଶାନ୍ତ ମୃଦୁ ପବନର ହିଲ୍ଲୋଳରେ ଦୋଳାୟିତ ବୃକ୍ଷରାଜି, ପରିପୂର୍ଣ୍ଣ ଶସ୍ୟରେ ସୁଶୋଭିତ ପୁରପଲ୍ଲୀର ଶସ୍ୟକ୍ଷେତ୍ର, ଶାରଦୀୟ ନିର୍ମଳ ଜ୍ୟୋତ୍ସ୍ନାରେ ବିଧୌତ ଅବନୀ ମଣ୍ଡଳ, ଏପରି ଏକ ସ୍ୱର୍ଗୀୟ ପୂର୍ବ ମୁହୂର୍ତ୍ତରେ ଆବିର୍ଭୂତା ଜଗଜ୍ଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା, ତାଙ୍କରି ସ୍ତବ ପାଠରେ ମୁଖରିତ ପ୍ରତ୍ୟେକ ଜନପଦ।
ଧୂମବର୍ଣ୍ଣା ଜ୍ୟୋତିର୍ମୟୀ ସୁଭଦ୍ରା ଶୁଭଦର୍ଶିନୀ, ସିଂହାରୂଢ଼ ଭୟଙ୍କରୀ ଭୀମା ଭୂମା ସ୍ଥିତୀଶ୍ୱରୀ, ସୁଦିବ୍ୟା ଦିବ୍ୟଲୋଚନୀ ଚପଳା ଚାରୁହାସିନୀ, ଆଦିମାତା ବିଶ୍ୱମାତା ଦେବମାତା ପ୍ରୀତିମୟୀ, ଦକ୍ଷ କନ୍ୟା ରମା ରମ୍ୟା ଦକ୍ଷ ଯଜ୍ଞ ବିନାଶିନୀ, ଦାରୁଣା ଦୁଃଖ ନାଶିନୀ ଦୁର୍ଗା ମହିଷମର୍ଦିନୀ, ଚିନ୍ମୟୀ ଚାରୁହାସିନୀ ଚିଦାନନ୍ଦମୟୀ ସଦା ସ୍ନିଗ୍ଧା ବିଦଗ୍ଧା ଗୋ ଦେବୀ ନାରାୟଣୀ ନମୋସ୍ତୁତେ।
ସେଇ ଜଗତର ଆଦ୍ୟ ଶକ୍ତି ଯୋଗମାୟା ମହାମାୟା, ସୃଷ୍ଟି ସ୍ଥିତି ସଂହାରକାରିଣୀ, ଅରୂପା ସ୍ୱରୂପା ବିଶ୍ୱରୂପା ଭୀମା ଭୂମା ସାରଲ୍ୟା ସୁରଭାବିନୀ, ସେ ପୁଣି ଦ୍ୱିଭୁଜା, ଚତୁର୍ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା, ବିଂଶଭୁଜା, ପୁଣି ସହସ୍ରଭୁଜା, ଜଗତର କଲ୍ୟାଣ ପାଇଁ ଯୁଗେ ଯୁଗେ ମର୍ତ୍ତ୍ୟମଣ୍ଡଳରେ ତାଙ୍କର ଆବିର୍ଭାବ। ସେ ଜଟାଜୁଟ ମଣ୍ଡିତା, ତପ୍ତ କାଞ୍ଚନ ବର୍ଣ୍ଣା, ନବଯୌବନ ସମ୍ପନ୍ନା, ସର୍ବାଭରଣ ଭୂଷିତା, ଜଗତର କଲ୍ୟାଣକାରିଣୀ ଆଦିମାତା, ଜଟାଜୁଟ ସମାଯୁକ୍ତ ମର୍ଦ୍ଧେନ୍ଦୁକୃତ ଶେଖରାଂ ଲୋଚନତ୍ରୟ ସଂଯୁକ୍ତାଂ ପୂର୍ଣ୍ଣେନ୍ଦୁ ସଦୃଶାନନାಂ ତପ୍ତ କାଞ୍ଚନ ବର୍ଣ୍ଣାଭାଂ ସୁପ୍ରତିଷ୍ଠିତାಂ ସୁଲୋଚନାಂ ନବଯୌବନ ସମ୍ପନ୍ନାଂ ସର୍ବାଭରଣ ଭୂଷିତାଂ ସୁଚାରୁ ଦଶନାଂ ତଦୁତ୍ପିନୋନ୍ନତ ପୟୋଧରଂ ତ୍ରିଭଙ୍ଗ ସ୍ଥାନ ସଂସ୍ଥାନାଂ ମହିଷାସୁରମର୍ଦିନୀಂ। ସେ ସପ୍ତମାତୃକା ବ୍ରାହ୍ମୀ, ମାହେଶ୍ୱରୀ, ଐନ୍ଦ୍ରୀ, ବାରାହୀ, ବୈଷ୍ଣବୀ, କୌମାରୀ ଏବଂ ଚାମୁଣ୍ଡା, ଅଷ୍ଟକୀଳା, ଚତୁଷଷ୍ଟି ଯୋଗିନୀ, ପୁଣି ଦଶ ମହାବିଦ୍ୟା। କରାଳି କାଳୀ ହେଉଛନ୍ତି ଆଦ୍ୟା ମହାବିଦ୍ୟା। ସମଗ୍ର ସୃଷ୍ଟି ତାଙ୍କଠାରୁ ସମ୍ଭୂତ, ପୁଣି ପ୍ରଳୟ କାଳରେ ତାଙ୍କଠାରେ ହିଁ ବିଲୀନ। ସେ କରାଳ ବଦନା, ଘୋରା, ମୁକ୍ତକେଶୀ, ଚତୁର୍ଭୁଜା, ପିନୋନ୍ନତ ପୟୋଧରା, ମହାମେଘ ପ୍ରଭାଯୁକ୍ତ, ଶ୍ୟାମା, ଘୋରରବା, ମୁଣ୍ଡମାଳା ବିଭୂଷିତା, ବାମ ଊର୍ଦ୍ଧ୍ୱ ହସ୍ତରେ ସଦ୍ୟ ଛିନ୍ନ ମସ୍ତକ, ନିମ୍ନ ହସ୍ତରେ ଖଡ୍ଗ, ଦକ୍ଷିଣ ଊର୍ଦ୍ଧ୍ୱ ହସ୍ତରେ ଅଭୟ ମୁଦ୍ରା, ନିମ୍ନ ହସ୍ତରେ ବରଦା ମୁଦ୍ରା ଓ ଗଳାରେ ରୁଧିର ବିଗଳିତ ମୁଣ୍ଡମାଳା, ସହାସ୍ୟ ବଦନୀ ଦିଗମ୍ବରୀ ସେ।
କରାଳ ବଦନାଂ ଘୋରାଂ ମୁକ୍ତକେଶୀଂ ଚତୁର୍ଭୁଜାଂ କାଳିକା ଦକ୍ଷିଣାଂ ବିଦ୍ୟାଂ ମୁଣ୍ଡମାଳାଂ ବିଭୂଷିତାଂ।
ଦ୍ୱିତୀୟ ମହାବିଦ୍ୟା ଦେବୀ ତାରା, ସେ ସର୍ବସିଦ୍ଧିଦାୟିନୀ, ମୋକ୍ଷଦାତ୍ରୀ, ମୁଣ୍ଡମାଳା ବିଭୂଷିତା, ଭୟଙ୍କରୀ, ଲମ୍ବୋଦରୀ, ଭୀମା, କଟିଦେଶ ବ୍ୟାଘ୍ର ଚର୍ମାବୃତା, ନବଯୌବନ ସମ୍ପନ୍ନା, ଚତୁର୍ଭୁଜା, ଲୋଳ ଜିହ୍ୱାଯୁକ୍ତା ବରଦାୟିନୀ, ପ୍ରତ୍ୟାଲିତ ପଦାଂ ଘୋରାଂ ମୁଣ୍ଡମାଳାଂ ବିଭୂଷିତାಂ, ଖର୍ବାଂ ଲମ୍ବୋଦରାଂ ଭୀମାଂ ବ୍ୟାଘ୍ର ଚର୍ମାବୃତାଂ କଟୌ ନବଯୌବନ ସମ୍ପନ୍ନାଂ ପଞ୍ଚମୁଦ୍ରା ବିଭୂଷିତାಂ ଚତୁର୍ଭୁଜାଂ ଲୋଳଜିହ୍ୱାଂ ମହାଭୀମାଂ ବରପ୍ରଦାಂ। ତୃତୀୟ ମହାବିଦ୍ୟା ଷୋଡ଼ଶୀ, ସେ ସୂର୍ଯ୍ୟ କିରଣ ପରି ଉଜ୍ଜଳ ବର୍ଣ୍ଣା, ମସ୍ତକରେ ଜ୍ୟୋତିର୍ମୟ ମଣିର ମୁକୁଟ, କଟିରେ ମେଖଳା, ଲଲାଟରେ ଅର୍ଦ୍ଧଚନ୍ଦ୍ର, ଭ୍ରୁଲତା ଧନୁ ପରି, ନୟନ ଯୁଗଳ ଉନ୍ମିଳିତ ଏବଂ ନିମୀଳିତ, ଶରତଚନ୍ଦ୍ରର କାନ୍ତିରେ ସେ ଉଦ୍ଭାସିତା।
ଶ୍ରୀଦାତ୍ରୀ ଚ ସଦା ବିଦ୍ୟା ଶ୍ରୀବିଦ୍ୟା ପରିକୀର୍ତ୍ତିତା, ନିର୍ଗୁଣା ଚ ମହାଦେବୀ ଷୋଡ଼ଶୀ ପରିକୀର୍ତ୍ତିତା।
ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରୀ, ସେ ଉଦୟ ସୂର୍ଯ୍ୟ ପରିପ୍ରଭାମୟୀ, ଉନ୍ନତ ପୟୋଧରା, ତ୍ରିନୟନା, ସ୍ମିତହାସିନୀ, ନିମ୍ନ ବାମ ହସ୍ତରେ ବରମୁଦ୍ରା, ଉପର ବାମ ହସ୍ତରେ ପାଶ, ଦକ୍ଷିଣ ହସ୍ତରେ ଅଙ୍କୁଶ ଏବଂ ଦକ୍ଷିଣ ନିମ୍ନ ହସ୍ତରେ ଅଭୟ ମୁଦ୍ରା, ସେ ରକ୍ତବର୍ଣ୍ଣ।
ପ୍ରଭାମୟୀ ଦେବୀ ହେ ଭୁବନେଶ୍ୱରୀ, ପ୍ରଭାମୟୀ ଦେବୀ ହେ ଭୁବନେଶ୍ୱରୀ, ତ୍ରିନୟନା ସ୍ମିତ ହାସିନୀ, ପୀନ ପୟୋଧର ଦିଶେ ମନୋହର, ହର ବଧୂ ବରଦାୟିନୀ। ଏକ ହସ୍ତେ ପାଶାନରେ ଅଙ୍କୁଶ, ଏକ ହସ୍ତେ ପାଶାନରେ ଅଙ୍କୁଶ, ବର ମୁଦ୍ରା ମୃଦୁ ହାସିନୀ। ପ୍ରଭାମୟୀ ଦେବୀ ହେ ଭୁବନେଶ୍ୱରୀ, ତ୍ରିନୟନା ସ୍ମିତ ହାସିନୀ।